କରୋଡ଼ପତିରେ ଆସିଥିଲି, ଆଉ ସେଇଟା ମୋ ପାଇଁ ପ୍ରାଉଡ଼ ଆଉ ଓଡ଼ିଶା ପାଇଁ ମଧ୍ୟ ପ୍ରାଉଡ଼। ପ୍ରଥମ ଆଥଲେଟ୍ ମହିଳା ହିସାବରେ ମୁଁ କୌନ ବନେଗା କରୋଡ଼ପତିରେ ପାଦ ଥାପିଲି ଆଉ ମୋତେ ବହୁତ ଖୁସି ଲାଗିଲା। ବଲିଉଡ଼ର ସବୁଠୁ ବଡ଼ ସୁପରଷ୍ଟାର ଯିଏ ବାଦଶାହ ଅମିତାଭ ବଚ୍ଚନ ସାର୍, ତାଙ୍କ ସହିତ ଦେଖା ସାକ୍ଷାତ ହେଲା। ତାଙ୍କ ସହିତ ତାଙ୍କର ପଚାରିଥିବା ସବୁଯାକ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦେବାକୁ ପଡ଼ିଲା ମୋତେ। ସମସ୍ତେ କହନ୍ତି ସେଇଟା ଗୋଟେ ହଟ୍ ସିଟ୍, କିନ୍ତୁ ମୁଁ ଭାବିନଥିଲି ଯେ ପ୍ରକୃତରେ ହଟ୍ ସିଟ୍ ହେଇଥିବ ବୋଲିକି। କାରଣ ମୁଁ ଯେତେବେଳେ ସେ ସିଟ୍ରେ ବସିଲି, ମୋତେ ବହୁତ ଡର ଲାଗିଲା, ବହୁତ ନର୍ଭସ୍ ହେଇଗଲି। ସେ ଯେଉଁ କୋଶ୍ଚିନ୍ ପଚାରିଲେ, ମୋତେ ଅଟୋମେଟିକ୍ ଶୁଣି ଶୁଣି ମାନେ ଗରମ ହେଇଗଲା ମୋ ବଡ଼ି, କାହିଁକିନା କୋଶ୍ଚିନ୍ର ସବାଲ ଯଦି ଠିକ୍ ନ ପଚାରିବି ତାହେଲେ ସବୁ ମାଇନସ୍ ହେଇଯିବ। ତ ଯାହା ହଉ, ଭଗବାନ ଆଶୀର୍ବାଦ, ମୁଁ ସବୁ କୋଶ୍ଚିନ୍ ଆନ୍ସର୍ ସେଇ ସବୁ ଜବାବ ଦେଇଛି ଆଉ ବହୁତ ଖୁସି ଲାଗିଲା। ଆଉ ବିଶେଷ କରି ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ବଲିଉଡ଼ର ବାଦଶାହ ଅମିତାଭ ବଚ୍ଚନ ସାର୍ଙ୍କୁ ଦେଖା କରିବା ପାଇଁ, ଯେଉଁଟାକି ମୋତେ ସୌଭାଗ୍ୟ ମିଳିଲା। ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ନମ୍ବର ୱାନ୍। ଆଉ ମୁଁ ଗୋଟେ ଖେଳାଳି ହିସାବରେ ମୁଁ କେବେ ଭାବିନଥିଲି ଯେ ଏତେ ବଡ଼ ଷ୍ଟାରଙ୍କ ସହିତ ଦେଖା ସାକ୍ଷାତ ହେବ ବୋଲିକି, ଆଉ ସେଇଟା ମୋ ପାଇଁ ବହୁତ ଗର୍ବର କଥା ଆଉ ବହୁତ ଖୁସି ଲାଗିଲା। ଏତେ ଦର୍ଶକମାନେ ଆସିଥିଲେ ଆଉ ଖାଲି ଟିଭି ମାଧ୍ୟମରେ ମୁଁ ଦେଖିଥିଲି, ଆଜି ପ୍ରକୃତରେ ରିଏଲାଇଜ୍ କଲି ସମସ୍ତଙ୍କ ସାମ୍ନାରେ ଆଉ ବହୁତ ଖୁସି ଲାଗିଲା। ଆପଣଙ୍କ ସଦା ସ୍ନେହ ଭଲ ପାଇବା ଯୋଗୁଁ ଗୋଟେ ପରେ ଗୋଟେ ସଫଳତା ମୁଁ ହାସଲ କରିଛି। ଆଶା କରୁଛି ଆପଣଙ୍କ ଆଶୀର୍ବାଦ ଏମିତି ରହିବ, ଆଗକୁ ମୁଁ ଆଉ ସଫଳତା ଅର୍ଜନ କରିବି।